ଆମେରିକାରେ ବିକ୍ରି ହେବ କଳାହାଣ୍ଡି ଚାଉଳ। କ୍ୱିଣ୍ଟାଲ ପିଛା 4000 ଧାନ କିଣିବ ଆଇସିଏଆର୍। ଚାଷୀଙ୍କୁ ମିଳିବ ମାଗଣା ବିହନ ସହ ଭଲ ରୋଜଗାର। କଳାହାଣ୍ଡି ମାଟିର ସୁଗନ୍ଧିତ ଧାନ,ଏବେ ସିଧା ଯିବ ବିଦେଶକୁ। ହଁ, ପ୍ରଥମ ଥର ପାଇଁ କଳାହାଣ୍ଡିରେ ଉନ୍ନତମାନର ସୁଗନ୍ଧିତ ଚାଉଳ ଆମେରିକା ସମେତ ବିଦେଶକୁ ରପ୍ତାନି ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଚଳିତ ବର୍ଷ ଜିଲ୍ଲାର ପ୍ରାୟ 700 ଏକର ଜମିରେ ସୁଗନ୍ଧିତ ଧାନ ଚାଷ ଆରମ୍ଭ ହୋଇଛି। ଏହି ପଦକ୍ଷେପ ଚାଷୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଏହି ଚାଷ ପାଇଁ ଆଇସିଏଆର୍ ସିଆର୍ଆର୍ଆଇ ପକ୍ଷରୁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଛି। ପ୍ରାୟ 205 ଜଣ ଚାଷୀଙ୍କୁ ମାଗଣାରେ ବିହନ ଦିଆଯାଇଛି। କେବଳ ବିହନ ଦେଇ ଚାଷୀଙ୍କୁ ଛାଡ଼ି ଦିଆଯାଇ ନାହିଁ। ଉନ୍ନତ ପ୍ରଣାଳୀରେ କିପରି ଧାନ ଚାଷ କରାଯିବ, ରୋଗ ପୋକ ନିୟନ୍ତ୍ରଣ କିପରି ହେବ ଏବଂ ଭଲ ଉତ୍ପାଦନ କିପରି ମିଳିବ, ସେ ନେଇ ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏହି ଯୋଜନାରେ ଚାଷୀଙ୍କ ପାଇଁ ରହିଛି ଆଉ ଏକ ବଡ଼ ଆଶା। ଅମଳ ପରେ ଆଇସିଏଆର୍ ପକ୍ଷରୁ କ୍ୱିଣ୍ଟାଲ ପିଛା 4000 ଟଙ୍କା ଦରରେ ଧାନ କିଣାଯିବ ବୋଲି କୁହାଯାଇଛି। ପରେ ଧାନକୁ ସ୍ୱତନ୍ତ୍ର ଭାବେ ପ୍ରକ୍ରିୟାକରଣ କରି ଉନ୍ନତମାନର ଚାଉଳ ପ୍ରସ୍ତୁତ କରାଯିବ। ଏହି ଚାଉଳକୁ ବିଦେଶୀ ବଜାରକୁ ପଠାଇବାର ପ୍ରସ୍ତୁତି ରହିଛି। ପୂର୍ବରୁ କଳାହାଣ୍ଡିର ବାସୁମତୀ ଚାଉଳ ଦେଶର ବିଭିନ୍ନ ରାଜ୍ୟର ନିଜର ଚାହିଦା ସୃଷ୍ଟି କରିଛି। ଏବେ ଆମେରିକା ସହ ଭିଏତନାମ ଏବଂ ଆଫ୍ରିକାର ବିଭିନ୍ନ ଦେଶକୁ ମଧ୍ୟ କଳାହାଣ୍ଡିର ସୁଗନ୍ଧିତ ଚାଉଳ ପଠାଇବାର ଲକ୍ଷ୍ୟ ରହିଛି। ଯଦି ଏହି ପ୍ରକଳ୍ପ ସଫଳ ହୁଏ, ତେବେ କଳାହାଣ୍ଡିର ଚାଷୀଙ୍କ ପାଇଁ ବିଦେଶୀ ବଜାରର ନୂଆ ଦ୍ୱାର ଖୋଲିବା ସହ ଓଡ଼ିଶାର ଚାଉଳକୁ ମିଳିବ ଆନ୍ତର୍ଜାତୀୟ ପରିଚୟ। Bureau report, OTV digital.